ମା, ଏ ମା, ଦେଖୁଛୁ ପିଠିକୁ କେମିତି ଫଟାଇ ଦେଇଛି ଜେଜେମା। ହାତ ଉଠାଇ ପାରୁନି, ପିଠି ଦରଜରେ ହାତ ମାରି ହେଉନି। ଦେଖୁନୁ, ମୁଣ୍ଡଠୁ ଧରି ଗୋଡ଼ ପର୍ଯ୍ୟନ୍ତ କିଛି ବି ଛାଡ଼ିନି, ଖାଇବାକୁ ଦେଇନି, ତା ସହ ଅନ୍ଧାର ଘରେ ରଖି ମୋ ଦେହକୁ ଛୁରୀରେ କାଟିଛି ଆଉ ମୁଣ୍ଡକୁ ବାଡ଼େଇଛି। ଏତେ କଷ୍ଟ ଦେଇଛି ଯେ ଜେଜେମାକୁ ଦେଖିଲେ ଭୟ ଲାଗୁଛି। ମା, ତୁ ଥିଲେ କ'ଣ ସେ ମୋତେ ନିର୍ଦ୍ଦୟ ହୋଇ ମାରିଥାନ୍ତା? ତୁ ଥିଲେ କ'ଣ ସେ ମୋତେ ଏମିତି ଅନ୍ଧାର ଘରେ ରଖିପାରିଥାନ୍ତା? ଜାଣିଛୁ ମା, ପିଠି ମାଡ଼ ଖାଉଥିଲା ବେଳେ ପାଟିରୁ ଅନବରତ ବାହାରୁଥିଲା ତୋର ନାଁ। ବହୁତ ଖୋଜିଛି ସେ ଅନ୍ଧାର ଘରେ, କଇଁ କଇଁ ହୋଇ କାନ୍ଦିଛି ସିନା, ଲୁହ ପୋଛିବାକୁ କେହି ଆସନ୍ତିନି। ମା, ମାସେ ହେଲା ଯାଇଛୁ, ହେଲେ ମୋତେ ଯୁଗଟିଏ ଭଳି ଯନ୍ତ୍ରଣା ଦେଲାଣି ଜେଜେମା। ପିଠି ଭାରି କାଟୁଛି ଲୋ ମା।
କଅଁଳ ଚମଡାରେ ନିର୍ଯାତନାର ଚିହ୍ନ। ପିଠି ମାଡ଼ ଖାଇଛି, ଆଖିରୁ ଲୁହ ବାହାରିଛି, କିନ୍ତୁ ଲୁହ ପୋଛିବାକୁ ତା ହାତରେ ସେତିକି ବଳ ବି ନାହିଁ। କାହିଁକି ନା ୫ ଦିନ ହେବ କିଛି ଖାଇନି। ଅଖିଆ ପେଟରେ ଭାଇ ଭଉଣୀଙ୍କୁ ଅନ୍ଧାର ଘରେ ଭର୍ତ୍ତି କରି ନିସ୍ତୁକ ମାଡ଼ ମାରିଛି ଜେଜେମା। ବାପା ମାନସିକ ଅନାଗ୍ରସର, ମା ମାସେ ହେବ ଆରପାରିକୁ ଚାଲିଯାଇଛି। କୁନି ଛୁଆ ଦୁଇଟାଙ୍କର ମାଆର ମମତା ମନରୁ ଲିଭିନି, ମୃତ୍ୟୁ ପରେ ବି ଝୁରି ହେଉଛନ୍ତି। ଏଭଳି ଅବସ୍ଥାରେ ବି ନିର୍ଦ୍ଦୟୀ ଜେଜେମା ମାରି ମାରି ଅଧାମରା କରିଦେଇଛି କୁନି ଛୁଆ ଦୁଇଟାକୁ। ମଞ୍ଚେଶ୍ୱର ଥାନା ଜିଜିପି ଅଞ୍ଚଳର ଏହି ଘଟଣା ଆଜି ସାରା ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପଡ଼ୋଶୀମାନେ ପିଲା ଦୁଇଟାଙ୍କ ମାଡ଼ କଥା ଜାଣିବା ପରେ ଚାଇଲ୍ଡ ଲାଇନ୍କୁ ଜଣାଇଥିଲେ। ଆଉ ଶେଷରେ ଛୁଆ ଦୁଇଟା ଯମ ଯନ୍ତ୍ରଣାରୁ ଉଦ୍ଧାର ହୋଇଛନ୍ତି। ଆଉ ପଡ଼ୋଶୀମାନେ କିଛି ଚାଞ୍ଚଲ୍ୟକର ବୟାନ ବି ଦେଇଛନ୍ତି।
ତଳେ ସେ ଜିଜିପି କଲୋନୀର ଜଣେ ଭଉଣୀ ଫୋନ୍ କଲେ, କହିଲେ ଆଉ ଆମର ସେଠି ଘର ପାଖରେ ଛୁଆ ଦୁଇଟାକୁ ବାଡ଼ାବାଡ଼ି କରୁଛନ୍ତି ସବୁବେଳେ, ଆଉ ଏବେ ବିକି ଦେବା ପାଇଁ କହୁଛନ୍ତି। ଆମେ ଯାଇଥିଲୁ, ସେ ଛୁଆଙ୍କୁ ଦେଖିଲା ପରେ ଦୟା ଲାଗିଲା, ଆଉ ଟିକେ ସାହାଯ୍ୟ କର। ମୁଁ କହିଲି ହଉ ଠିକ୍ ଅଛି। ମୁଁ ପହରଦିନ ଚାଇଲ୍ଡ କେୟାରକୁ ଫୋନ୍ କରିଥିଲି। ଚାଇଲ୍ଡ କେୟାରକୁ ଫୋନ୍ କଲା ପରେ ସେ ଆସିଲେ। ଆସିଲା ପରେ ଆମେ ଗଲୁ, ତାଙ୍କ ଘରେ ଘଣ୍ଟେ ବସିଲୁ। ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଆଉ ସେ ଚାଇଲ୍ଡ କେୟାର ଯେଉଁ 2 ଜଣ ଆସିଥିଲେ ସିଏ, ମୁଁ, ଆମେ 2 ଘଣ୍ଟା ବସିଲୁ, ପଚାରିଲୁ, ଦେଖିଲୁ ତାଙ୍କ ଚାରିଟା ଆଖି ସେମ୍ ଜାଗାରେ ଫାଟିଛି, ବାଡ଼ି କେଞ୍ଚି ଦିଅନ୍ତି। ଆଚ୍ଛା, ସେ ବ୍ଲେଡ଼୍ ଯେଉଁ ଚୁଟି କଟାଯାଏ ସେ ନିଜେ ବ୍ଲେଡ଼୍ରେ କାଟିବେ, ଏଗୁଡ଼ା ସବୁ କଟିକି ଗଲା। ତାପରେ ଆମେ ସେ ଏରିଆ କଲୋନୀ ସାରା ସମସ୍ତଙ୍କୁ ପଚାରିଲୁ, ସେ ଯେତିକି ଘର ପାଖ ଦୋକାନ, ସେ କହିଲା ହଁ ସେମିତି ସବୁ ହଇରାଣ କରୁଛନ୍ତି। ତାପରେ ଗୋଟେ ଅଣ୍ଡରଟେକିଂ ଆମେ ଲେଖିଲୁ, ଚାଇଲ୍ଡ କେୟାର ଆମେ ସବୁ ଅଣ୍ଡରଟେକିଂ ଲେଖିଲୁ ସମସ୍ତଙ୍କ ଉପସ୍ଥିତରେ। ବୁଢ଼ୀକି ତା ଜେଜେମା ଆଉ ତା ମା ଯେହେତୁ ସୁଇସାଇଡ଼୍ କରିଦେଇଛନ୍ତି, ଆଉ ତା ମା ନାହିଁ ତାର, ସାହା ନାହିଁ ତାର, ଆଉ ସେ ବୁଢ଼ୀ ମା ଆଉ ତା ବାପା ଯିଏ, ତା ବାପା ଟିକେ 30% ନର୍ମାଲ୍ ଅଛନ୍ତି।
ମୁଁ ତାଙ୍କ ପରିବାର ସହିତ 30 ବର୍ଷର ସମ୍ପର୍କ। ସିଏ ତାଙ୍କ ବାପା ଯିଏ ଥିଲେ ଟିକେ ପଇସା ବାଲା ଲୋକ, ପୁଅର ବାପା, କିନ୍ତୁ ସେ ଗୋଟେ ଗରିବ ଘର ଝିଅକୁ ପାଗଳ ବୋଲି ବାହା କରିଥିଲେ। ତାଙ୍କ ବାପା ମେଣ୍ଟାଲ ଅଛି, ଗୋଟେ ଗରିବ ଘର ଝିଅ ବାହା କରିଥିଲେ। ତାଙ୍କ ବାପା ଯେତେବେଳେ ପୋଡ଼ିକି ମରି ଦେହାନ୍ତ ହେଇଗଲା, ତାପରେ ଏ ଆକୁ ତା ବୋହୂ ଉପରେ ତାଙ୍କର ସନ୍ଦେହ ହେଲା। ବୋହୂ ଉପରେ ନିର୍ଯାତନା ଦେଲା ପରେ ତା ବୋହୂ ସୁଇସାଇଡ଼୍ କରିଦେଲା। ସୁଇସାଇଡ଼୍ କରିଦେଲା ପରେ ଇଏ ମା, ଏ ଯେଉଁ ମା ପୁଅ, ଏ ଛୁଆଙ୍କ ଉପରେ ଅତ୍ୟାଚାର, ବାରମ୍ବାର ମାଡ଼ ପିଟା କଲେ, ତାଙ୍କୁ ଖାଇବାକୁ ଦେଲେନି। ଆଉ ଏଥିରେ ସେ ଘରକୁ ନେବା ପାଇଁ ତା ପିଇସିର ବୁଢ଼ା ହାତ, ମାନେ ବୁଢ଼ୀର ଝିଅ, ହଁ ସେ ଘର ଅଛି ସେଠି, ତଳ ଉପର ଘର, ଦୋକାନ ସବୁ ହେଇଛି, ତାଙ୍କ ହାତ। ଇଏ ଛୁଆ କେମିତି ଚାଲିଗଲେ, ସେ ସେଥିରୁ ଭାଇ ତ ପାଗଳ, ଇଏ ଭାଗ ନେବ, ତାଙ୍କର ଉଦ୍ଦେଶ୍ୟ ହେଲା ଏଇଆ। ସେଥିପାଇଁ ସେ ମଧ୍ୟ ଟିସି ଆଣିଛନ୍ତି ସ୍କୁଲରୁ। ଟିସି ଆଣି ତାଙ୍କୁ କୌଣସି ଅନାଥ ଆଶ୍ରମ କିମ୍ବା ହାଇଦ୍ରାବାଦ ନାହିଁ କୁଆଡ଼େ ପାର୍ସଲ କରିଥାନ୍ତେ, ତାଙ୍କର ଉଦ୍ଦେଶ୍ୟ ଏଇଆ ଥିଲା। ଆଉ କିନ୍ତୁ କଲୋନୀର ଭାଇମାନେ ସବୁ ଯେତେ ସବୁ ଜାଣିଛନ୍ତି, ଜାଣିଲେ ବାରମ୍ବାର, ଆଜି ତାଙ୍କୁ ଉଦ୍ଧାର କରାଗଲା। ଆଉ
ନିଜ ଜନ୍ମ କରା ପୁଅ ଝିଅ ତ ସିଏ?
ହଁ।
ଆପଣଙ୍କର ନିଜର ପୁଅ ଝିଅ ତ ସିଏ?
ହୁଁ।
ଆପଣଙ୍କର? ଆପଣ ତାଙ୍କୁ ବାଡ଼େଇକି ଏମିତି ଅବସ୍ଥା କରିଛନ୍ତି?
ନା, ସେ ଗାଧୁଆରେ ଖସରା ହେଇଥିଲା। ସେ ଗାଧୁଆରେ ଖସରା ହେଇଥିଲା, ସେ ଟ୍ୟାପ୍ର।
ଆଜ୍ଞା, ଖସିକି ପଡ଼ିଲେ, ଆଖି, ମୁହଁ, ଗାଲ, ହାତ ସବୁଆଡ଼େ ଖଣ୍ଡିଆ ହେଇଗଲେ।
ଆଉ ଗୋଟେ ମାଡ଼ିଆ ଥିଲା, ଗୋଟେ ଟପ୍, ସେଥିରେ ବି ମୁହଁ ବାଜିକି। ହଁ, ସେ ଖସରା ହେଇଥିଲା। ସେ ପାଠ ପଢ଼ନ୍ତିନି, ଚୋରି କରି ଖାଆନ୍ତି ସବୁ। ସେ ଘରୁ ଠାକୁର ଭୋଗ। ଆଉ ମୋତେ ସବୁ ଖରାପ ଭାଷାରେ କଥାବାର୍ତ୍ତା କରନ୍ତି ପୁଅ। ହଁ, ହାତରେ।
କୋଉଥିରେ ବାଡ଼ାନ୍ତି? କୋଉଥିରେ ବାଡ଼ାନ୍ତି?
ହାତରେ। ହଁ।
ଘରେ ବାଡ଼ି ପଡ଼ିଥିଲା ଗୋଟେ ବଡ଼ ବାଡ଼ିଟେ, ସେ ବାଡ଼ିଟା?
ସେ ବିଲେଇ ଆସେ, ସେ ଆଇଁଷ ଫାଇଁଷ ହେନେ ଆମେ ବାଡ଼ଉ।
ଆଇଁଷ ହୁଏ ଘରେ?
ହଁ।
ପିଲା ଖାଆନ୍ତି ଆଇଁଷ?
ହଁ।
ପିଲା ତ ମନା କରୁଛନ୍ତି।
କ'ଣ ମନା କରୁଛନ୍ତି? ସେ ତ ଖାଆନ୍ତି। ହଁ, ସେ ଠାକୁର ଭୋଗ ବା
ଘରୁ ଖାଇବାଟା ଚୋରି କରିବା ଭାଇ, ଘରୁ ଖାଇବାଟା କ'ଣ ଚୋରି କରିବା?
ସେ ଠାକୁର ଭୋଗ ବା ଚୋରି କରି ଖାଆନ୍ତି। ଠାକୁର ଭୋଗ ଯାହା କଞ୍ଚା ସେ ଗଭର୍ଣ୍ଣମେଣ୍ଟର ଦେଖି, ସେ ଗଭର୍ଣ୍ଣମେଣ୍ଟର ଦେଖିବେ, ପ୍ରାଇଭେଟର
କୋଉ ହସ୍ପିଟାଲରେ ଦେଖାଉଛନ୍ତି?
ରିପୋର୍ଟ ନାହିଁ କିଛି।
ସେଇଠି ଦେଖା ହୁଏ ସେଇ ଗଭର୍ଣ୍ଣମେଣ୍ଟ।
ସେ ମୁଁ ବାଡ଼େଇନି ତ।
ଆପଣମାନେ ଦେଖୁଥିଲେ, ଇଏ ହେଉଛନ୍ତି ସେଇ ବାପା ଯିଏ ନିଜ ଛୁଆଙ୍କୁ ମଧ୍ୟ କୋଉ ଭଳିଆ ପ୍ରତାରିତ କରୁଛି। ଆଜ୍ଞା, ନାତି ନାତୁଣୀଙ୍କୁ ଭଲ ପାଇବା ଆମେ ଅନେକ ଦେଖିଛୁ ଆଜ୍ଞା, ଏଇଭଳିଆ ଭଲ ପାଇବା ଆପଣ ଦଉଛନ୍ତି?
କ'ଣ, ମୁଁ ତ ଏଇ ଆସିଲି ଏବେ, ମୁଁ ତ ଥିଲି ନାଇଁ ଏଠି, ମୁଁ ଝିଅ ପାଖରେ। ମୋ ହଜବେଣ୍ଡ ମରିବା ପରେ ମୁଁ ଏଠିକି ଆସିଲି, 2 ବର୍ଷ ହବ। ମାଡ଼, ପାଠ ପଢୁନାହାନ୍ତି, ଚୋରି କରି ଖାଉଛନ୍ତି। ଚୋରି କରି ଯେତେ ମନା କଲେ ଶୁଣୁନାହାନ୍ତି। ଏଇ ଆଜି ବି ନା, ଯେତେ ଖାଇଲେ ବି ସେ ପଳେଇ ଯାଉଛନ୍ତି।
ନିରୀହ ଶିଶୁଙ୍କ ଦେହରେ ଯେଉଁ ଦାଗ ହୋଇଛି ତାହା ଆମେ ଦେଖାଇ ପାରୁନାହୁଁ। ଶିଶୁଙ୍କୁ ଏମିତି ମଲାଗଲା ପରି କେହି ଶତ୍ରୁ ବି ମାରିବନି। ମାଆର ହାତ ମୁଣ୍ଡ ଉପରୁ ଉଠିଗଲା ବୋଲି ଜେଜେମା ଓ ବାପା ପାଇଁ ପିଲା ଦୁଇଟା ଯାକ ଆଜି ବୋଝ ହୋଇପଡ଼ିଛନ୍ତି। ଭାବିଲେ, ଶିଶୁ ଯଦି ଭଗବାନଙ୍କ ସ୍ୱରୂପ, ତେବେ କେମିତି ଏତେ ନିଷ୍ଠୁର ହେଲା ସେ ଜେଜେମା? ଭୁବନେଶ୍ୱରରୁ ଅତୁଲ୍ୟ ବାଉଦ ଓ ସରୋଜ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।